ଆମେମାନେ ସ୍ୱର୍ଗକୁ ଯିବା ନା ନର୍କକୁ? ଏକ ଜ୍ଞାନବର୍ଦ୍ଧକ କାହାଣୀ। ଜଣେ ବୁଢ଼ୀମା, ତାଙ୍କ ମୃତ୍ୟୁ ହୋଇଗଲା। ଯମରାଜ ତାଙ୍କୁ ନେବାକୁ ଆସିଲେ। ବୁଢ଼ୀମା ଜଣକ ଯମରାଜଙ୍କୁ ପଚାରିଲେ, ଆପଣ ମୋତେ ସ୍ୱର୍ଗକୁ ନେବେ ନା ନର୍କକୁ? ଯମରାଜ କହିଲେ, ଦୁଇଟି ଯାକ ଭିତରୁ ତୁମକୁ କୋଉଠିକି ବି ନେବି ନାହିଁ। ତୁମେ ଏଇ ଜନ୍ମରେ ବହୁତ ଭଲ କାମ କରିଛ, ସେଥିପାଇଁ ମୁଁ ତୁମକୁ ସିଧା ପ୍ରଭୁଙ୍କ ଧାମକୁ ନେଇଯିବି। ବୁଢ଼ୀମା ଜଣକ ଯମରାଜଙ୍କୁ ଧନ୍ୟବାଦ ଦେଇ କହିଲେ, ମୋର ଆପଣଙ୍କ ପାଖରେ ଗୋଟେ ଅନୁରୋଧ ଥିଲା। ମୁଁ ପୃଥିବୀ ପୃଷ୍ଠରେ ସ୍ୱର୍ଗ ଓ ନର୍କ ବିଷୟରେ ଅନେକ ଶୁଣିଛି। ସେଥିପାଇଁ ମୁଁ ଦୁଇଟି ଯାକ ସ୍ଥାନ ଦେଖିବାକୁ ଚାହୁଁଛି। ଯମରାଜ କହିଲେ, ତୁମ କର୍ମର ଫଳ ବହୁତ ଭଲ। ସେଥିପାଇଁ ମୁଁ ତୁମ କଥା ମାନି ତୁମକୁ ସ୍ୱର୍ଗ ଏବଂ ନର୍କ ଦେଖେଇ ସାରିବା ପରେ ପ୍ରଭୁଙ୍କ ପାଖକୁ ନେଇଯିବି। ବୁଢ଼ୀମା ଏବଂ ଯମରାଜ ଚାଲିବା ଆରମ୍ଭ କଲେ। ପ୍ରଥମେ ସେ ନର୍କରେ ଯାଇ ପହଞ୍ଚିଲେ। ନର୍କରେ ବୁଢ଼ୀମା ଦେଖିଲେ ଯେ ଯେଉଁମାନେ ଅଛନ୍ତି ସେମାନେ ରୁଗୁଣା ଏବଂ ବହୁତ ପତଳା ଦେଖାଯାଉଛନ୍ତି। ବୁଢ଼ୀମା ଜଣେ ବ୍ୟକ୍ତିଙ୍କୁ ପଚାରିଲେ, ଏଠାରେ ସବୁ ଲୋକ ଏତେ ପତଳା ଆଉ ରୁଗୁଣା କାହିଁକି ଦେଖାଯାଉଛନ୍ତି? ବ୍ୟକ୍ତି ଜଣକ କହିଲେ, ଆଉ କେମିତି ଦେଖାଯିବୁ? ମରିବା ପରଠାରୁ ଯେବେଠୁ ଏଠିକି ଆସିଲୁଣି ଖାଇବା କ'ଣ ଜାଣିନାହୁଁ। ଭୋକରେ ଆମ ଆତ୍ମା କାନ୍ଦୁଛି। ବୁଢ଼ୀମାର ନଜର ଗୋଟେ ବିଶାଳ ହାଣ୍ଡି ଉପରେ ପଡ଼ିଲା। ସେଇ ହାଣ୍ଡି ଉପରେ ଗୋଟେ ବଡ଼ ଚାମଚ ବି ଥିଲା। ବୁଢ଼ୀମା ସେଇ ଲୋକଟିକୁ ପଚାରିଲେ, ସେଇ ବିଶାଳକାୟ ହାଣ୍ଡିରେ କ'ଣ ଅଛି? ଲୋକଟି ଅତି ଦୁଃଖରେ କହିଲା, ଏଇ ହାଣ୍ଡିରେ ସ୍ୱାଦିଷ୍ଟ କ୍ଷୀରି ସବୁବେଳେ ଭରପୁର ହେଇକି ରହିଥାଏ। ବୁଢ଼ୀମା ଆଶ୍ଚର୍ଯ୍ୟ ହୋଇ ପଚାରିଲେ, ତାହେଲେ ତୁମେମାନେ ଭୋକରେ ଆଉଟୁ ପାଉଟୁ ହଉଛ, କ୍ଷୀରି କ'ଣ ଖାଉନ କ'ଣ ପାଇଁ? ଲୋକଟି କାନ୍ଦି କାନ୍ଦି କହିବାକୁ ଲାଗିଲା, କେମିତି ଖାଇବୁ? ଏଇ ହାଣ୍ଡି ଆମଠାରୁ 150 ଫୁଟ ଉଚ୍ଚରେ ଅଛି। ସେ ହାଣ୍ଡି ପର୍ଯ୍ୟନ୍ତ କେହି ପହଞ୍ଚି ପାରିଲେ ତ କ୍ଷୀରି ଖାଇବୁ। ଏସବୁ ଶୁଣିବା ପରେ ବୁଢ଼ୀମା ବି ମନ ଦୁଃଖ କଲେ। ବିଚରା କ୍ଷୀରି ଥାଉ ଥାଉ ଖାଇବା ପାଇଁ ଆଉଟ ପାଉଟ ହେଉଛନ୍ତି। ବୋଧହୁଏ ଭଗବାନ ତାଙ୍କ କର୍ମ ପାଇଁ ଏମିତି ଦଣ୍ଡ ଦେଇଛନ୍ତି। ଯମରାଜ ଏବେ ବୁଢ଼ୀମାକୁ କହିଲେ, ବହୁତ ବିଳମ୍ବ ହେଇଗଲାଣି, ଚାଲ ଏବେ ଯିବା। କିଛି ବାଟ ଚାଲିବା ପରେ ସ୍ୱର୍ଗରେ ଯାଇ ପହଞ୍ଚିଲେ। ସେଠି ଯାଇ ଦେଖିଲେ ସମସ୍ତେ ହସୁଛନ୍ତି ଆଉ ବହୁତ ଖୁସିରେ ଅଛନ୍ତି। ସେଠାରେ ବି ସେଇ ବିଶାଳ ହାଣ୍ଡି ଦେଖିଲେ, ଯାହା ସେ ନର୍କରେ ଦେଖୁଥିଲେ। ବୁଢ଼ୀମା ସ୍ୱର୍ଗରେ ଜଣେ ବ୍ୟକ୍ତିଙ୍କୁ ପଚାରିଲେ, ଏଇ ହାଣ୍ଡିରେ କ'ଣ ଅଛି? ବ୍ୟକ୍ତି ଜଣକ କହିଲେ, ଏଥିରେ ବହୁତ ସ୍ୱାଦିଷ୍ଟ କ୍ଷୀରି ଅଛି। ବୁଢ଼ୀମା ଆଶ୍ଚର୍ଯ୍ୟ ହୋଇ ପୁଣି ପଚାରିଲେ, ଏ ହାଣ୍ଡି ତ ବହୁତ ଉଚ୍ଚରେ ଅଛି। ଆପଣମାନେ ତ ସେ ହାଣ୍ଡି ପାଖରେ ପହଞ୍ଚି ପାରୁନଥିବେ। ଆପଣମାନେ ତ ଖାଇବାକୁ ପାଉନଥିବେ। ଆପଣମାନଙ୍କୁ ତ ବହୁତ ଭୋକ ଲାଗୁଥିବ। ତାପରେ ବି ଆପଣମାନେ ଏତେ ଖୁସିରେ କେମିତି ଅଛନ୍ତି? ବୁଢ଼ୀମାଙ୍କର ଏମିତି ପ୍ରଶ୍ନ ଶୁଣି ତାଙ୍କ ଭିତରୁ ଜଣେ ବ୍ୟକ୍ତି କହିଲେ, ଆମେ ସମସ୍ତେ ଏଇ ହାଣ୍ଡିରୁ ପେଟ ଭରି କ୍ଷୀରି ଖାଉଛୁ। ବୁଢ଼ୀମା କହିଲେ, କେମିତି? ହାଣ୍ଡି ତ ବହୁତ ଉଚ୍ଚରେ ଅଛି। ବ୍ୟକ୍ତି ଜଣକ କହିଲେ, କ'ଣ ହେଲା ସେଇଠୁ? ଏଠି ତ ବହୁତ ସାରା ଗଛ ଅଛି। ଆମେମାନେ ସେଇ ଗଛରୁ କାଠ ନେଇ ତାକୁ କାଟି ସବୁକୁ ଯୋଡ଼ି ଏକ ବିଶାଳ ସିଡ଼ି ବନେଇଛୁ, ଯାହାଦ୍ୱାରା ଆମେ ସମସ୍ତେ ହାଣ୍ଡି ପାଖରେ ପହଞ୍ଚି ସ୍ୱାଦିଷ୍ଟ କ୍ଷୀରିର ଆନନ୍ଦ ନେଇପାରୁଛୁ। ବୁଢ଼ୀମା ଯମରାଜଙ୍କ ଆଡ଼କୁ ଦେଖିବାକୁ ଲାଗିଲେ। ଯମରାଜ ଟିକିଏ ହସିଦେଲେ ଆଉ କହିଲେ, ଈଶ୍ୱର ସ୍ୱର୍ଗ ଆଉ ନର୍କ ଦୁଇଟି ଯାକ ମନୁଷ୍ୟ ହାତରେ ଦେଇଛନ୍ତି। ନିଜେ ଯଦି ଚାହିଁବ ନର୍କରେ ପଡ଼ିବ, ଆଉ ନିଜେ ଯଦି ଚାହିଁବ ସ୍ୱର୍ଗରେ ପହଞ୍ଚିବ। ସବୁକିଛି ମନୁଷ୍ୟ ହାତରେ। ଈଶ୍ୱରଙ୍କ ପାଇଁ ସମସ୍ତେ ସମାନ, ସେ କାହାକୁ ଭେଦଭାବ କରନ୍ତି ନାହିଁ। ସେଠି ନର୍କରେ ବି ଗଛ ଅଛି, କିନ୍ତୁ ସେମାନେ ବହୁତ ଅଳସୁଆ। ସେମାନେ କିଛି ବି କର୍ମ ନ କରି ଚାହୁଁଛନ୍ତି କ୍ଷୀରି ତାଙ୍କ ହାତ ପାପୁଲିରେ ଯାଇ ପହଞ୍ଚିଯାଉ। କେହି ପରିଶ୍ରମ କରିବାକୁ ନାରାଜ। ସେଥିପାଇଁ ସେମାନେ ଭୋକରେ ଜଳୁଛନ୍ତି। ଏଇ ତ ଈଶ୍ୱରଙ୍କ ବନେଇଥିବା ଆମ ସୁନ୍ଦର ଦୁନିଆର ନିୟମ। ଯିଏ କର୍ମ କରିବ, ପରିଶ୍ରମ କରିବ, ତାକୁ ମିଠା ଫଳ ଖାଇବାକୁ ମିଳିବ। ସ୍ୱର୍ଗର ସ୍ୱପ୍ନ ଛାଡ଼ିଦିଅ, ନର୍କର ଯନ୍ତ୍ରଣା ବି ଛାଡ଼ିଦିଅ। ବାସ୍ ନିଜ କର୍ମ କରିଚାଲ, ଦେଖିବ ଈଶ୍ୱର ତୁମକୁ ତୁମ ଠିକଣାରେ ପହଞ୍ଚେଇ ଦେବେ।
ବନ୍ଧୁଗଣ, କାହାଣୀଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଆଉ ହଁ, ନିଜର ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଜୟ ଜଗନ୍ନାଥ।